ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆଜି ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ଦୁହୁଡ଼ି ସହ ପାଟପଟୁଆରରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ମଠର ସାଧୁସନ୍ଥ। ପଦ୍ମବେଶରେ ମହାପ୍ରଭୁଙ୍କଠାରେ ଏକ ପଣ ବା 80ଟି ପଦ୍ମଫୁଲ, ଏକ ପଣ ଡାଳି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ, 4ଟି ଶ୍ରୀମୁଖ ପଦ୍ମକଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବ ମାଳ, 4ଟି ମଗରକୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହେବ। ଏସବୁ ସୋଲରେ ପ୍ରସ୍ତୁତ ହୋଇଥାଏ। ଏଥିସହ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତ ଅମାଲୁ ଏବଂ କ୍ଷୀରି ଲାଗି ହେବ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସିଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ଏହି ବେଶରେ ମହାପ୍ରଭୁ ମଙ୍ଗଳ ଆଳତୀ ହେବାର ବିଧି ରହିଛି। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ଏଥିପାଇଁ ସକାଳୁ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଥାଏ। ଶ୍ରୀଜୀଉଙ୍କ ମଇଲମରେ ହିଁ ଏହି ବେଶ ଓଲାଗି ହେବ। ଏହି ବେଶ ଲାଗି ହେବାକୁ ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ବଡ଼ଦାଣ୍ଡରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ଦୁର୍ଲଭ ପଦ୍ମବେଶରେ ସଜ୍ଜିତ ହେବେ ମହାବାହୁ। ତେବେ ଆଜିର ବର୍ତ୍ତମାନର ନୀତିକାନ୍ତି କ'ଣ ଏବଂ କ'ଣ ଚାଲିଛି, କିଭଳି ଦେଖୁଛନ୍ତି ସେଠାର ଦୃଶ୍ୟ?
ଦେଖନ୍ତୁ ମଧୁ, ଶ୍ରୀମନ୍ଦିର ପରିବେଶ ଆଧ୍ୟାତ୍ମିକ ପରିବେଶ, ଆଉ ତାରି ଭିତରେ ବଡ଼ଦାଣ୍ଡର ପରିବେଶ ହେଉଛି ସମ୍ପୂର୍ଣ୍ଣ ଏକ ଭକ୍ତିମୟ ପରିବେଶ। ଆଉ ଏଇ ଭକ୍ତିମୟ ପରିବେଶରେ ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ଆଜି ହେଉଛି ମାଘ ମାସ ଏବଂ ଶୁକ୍ଳ ପକ୍ଷ, ଯାହା କୁହାଯାଉଛି ମହାପ୍ରଭୁଙ୍କର ଅତି ଦୁର୍ଲଭ ବେଶ ପଦ୍ମବେଶ। ସେ ପଦ୍ମବେଶ ଆଜି ଅନୁଷ୍ଠିତ ହେବ, ଯାହାକି ବଡ଼ସିଂହାର ବେଶରେ ଏହି ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ମହାପ୍ରଭୁ ରାତ୍ର ଶୟନ ପହଳ ମଧ୍ୟ ଯାଇଥାନ୍ତି ଏହି ବେଶରେ। ଏବଂ ଆସନ୍ତାକାଲି ମଇଲମ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଭକ୍ତମାନେ ସକାଳୁ ମଙ୍ଗଳ ଆଳତୀ ଠାରୁ, ଦୁଆର ଫିଟା ମଙ୍ଗଳ ଆଳତୀ ଠାରୁ ଏବଂ ମଇଲମ ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ମଧୁ, ଦୁଇଟି ତଥ୍ୟ ରହିଛି ଆ ଭିତରେ, ଗୋଟିଏ ରହିଛି ପରମ୍ପରା, ଆଉ ଗୋଟିଏ ରହିଛି ଭକ୍ତ। ଏବଂ ଯେଉଁ ଭକ୍ତର ଭକ୍ତି ଏବଂ ସମର୍ପଣ ଭାବ, ଆଉ ଗୋଟିଏ ହେଉଛି ପରମ୍ପରା। ପରମ୍ପରାଟି ହେଉଛି ମହାପ୍ରଭୁଙ୍କର ଏହି ପଦ୍ମବେଶ ପାଇଁ ବଡ଼ଛତା ମଠ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥାଏ, ଯାହାକି ଯେଉଁ ରଘୁବୀର ଦାସ ଯିଏ ଥିଲେ ପୂର୍ବରୁ ବଡ଼ଛତା ମଠର ମହନ୍ତ, ସେ ଏ ପରମ୍ପରାକୁ କିଭଳି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ତାହାକୁ ଆଜି ପର୍ଯ୍ୟନ୍ତ ପ୍ରତି ବର୍ଷ ଚଳେଇ ଆସୁଛନ୍ତି। କିନ୍ତୁ ତାରି ଭିତରେ ଅନେକ ଦିନର ପୁରୁଣା କଥା ଏବଂ ଯାହା ରହିଛି ଲୋକ କଥା ଏବଂ ଯାହା ରହିଛି ମହାପ୍ରଭୁଙ୍କର ପଦ୍ମବେଶ ନାମରେ ନାମିତ, ତାହା ରହୁଛି ମହାରାଷ୍ଟ୍ରଙ୍କର ଜଣେ ଭକ୍ତ ଯିଏ ହେଉଛନ୍ତି ମନୋହର ଦାସ, ଯିଏକି ଆସୁଥିଲେ ପୁରୀ ଏବଂ ପୁରୀ ଆସିବା ସମୟରେ ପାଦରେ ଚାଲି ଚାଲି ଆସୁଥିଲେ ପୁରୀ। ମହାରାଷ୍ଟ୍ରବାସୀ, ହିନ୍ଦୀ ଭାଷୀ, ସେ ଆସୁଥିଲେ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏ ଯୋଡ଼ିଏ ପରମ୍ପରା ରହିଛି ଏବଂ ତାଙ୍କୁ ଆଧାର କରି ଏ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ। ଆମେ ଟିକେ ଯିବା ବଡ଼ଛତା ମଠର ଯିଏ ଅଛନ୍ତି ମହନ୍ତ ଏବଂ ସାଧୁ ବାବାଜୀ ଅଛନ୍ତି, କ'ଣ କହିବେ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଆପଣମାନେ କିଭଳି ଭାବରେ କରିଥାନ୍ତି ପ୍ରସ୍ତୁତ ଏବଂ ଆଜି କେତେବେଳେ ମହାପ୍ରଭୁଙ୍କର ଏଇ ବେଶ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ?
ଗୋଟେ ମାସ ପୂର୍ବରୁ ଏ ବେଶ ଆମେ ପ୍ରସ୍ତୁତ କରିଥାଉ, ଆଉ ଆଜି ପ୍ରାୟ ସନ୍ଧ୍ୟା 7ଟା ବେଳେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ପଦ୍ମମୁଖ ବେଶ ପ୍ରବେଶ କରିବ।
ତ ଇଏ ବେଶ କେବେ କେବେ ପଡ଼ିଥାଏ?
ଇଏ ବେଶ କେବଳ ଆପଣଙ୍କର ସରସ୍ୱତୀ ପୂଜା ଯେଉଁ ଶନିବାର କିମ୍ବା ବୁଧବାର ଦିନ ପଡ଼ିଥାଏ ବେଶ।
ମଧୁ, ଟିକେ ସୂଚନା ଦେଉଛି, ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ଭିତରେ ବୁଧବାର ଏବଂ ଶନିବାର ଯେଉଁ ବାର ପଡ଼ିବ ତାରି ମଧ୍ୟରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ବେଶରେ କ'ଣ କ'ଣ ଆପଣ ପ୍ରସ୍ତୁତ କରିଥାନ୍ତି?
ଏଥିରେ ମୁଖ୍ୟାଂଶରେ କ୍ଷୀରି ଏବଂ ଅମ୍ବାଲୁ ଭୋଗ ଲାଗି ହୁଏ ଏବଂ ଏ ମୁଖ୍ୟ ଭୋଗ, ଏବଂ 16 ଟାହିଆରେ ପଦ୍ମ ବେଶ ଆମର ପ୍ରସ୍ତୁତି ହୋଇଥାଏ ଏବଂ ଏ ବେଶ 7ଟା ବେଳେ ପ୍ରବେଶ କରିବ। ବଡ଼ସିଂହାର ବେଶ ଟାଇମ୍ରେ ବେଶ ଅନୁଷ୍ଠିତ ହେବ। ବର୍ତ୍ତମାନର ଯେ ମହନ୍ତ ଅଛନ୍ତି ସେ
ସୋଲ, ବେତ, କଇଥ ଏସବୁରେ ହେଇଥାଏ। ମହାପ୍ରଭୁଙ୍କର କ'ଣ କ'ଣ ସବୁ ଆଭୂଷଣ ହେବେ, କ'ଣ କ'ଣ ସବୁ ଅଳଙ୍କୃତ ହେବେ, ତା ଭିତରେ କ'ଣ କ'ଣ ରହିଛି ସବୁ?
ଆଭୂଷଣ ହେବେ ତ ଆପଣଙ୍କର ହଂସ ଏବଂ ପଦ୍ମ ଫୁଲ, ଯେଉଁ ସୋଲରେ ପଦ୍ମ ଫୁଲ ତିଆରି ପଦ୍ମ ଫୁଲ, ଆଉ ଅନ୍ୟାନ୍ୟ ସୋଲରେ ବିଭିନ୍ନ ପ୍ରକାର ତାଙ୍କର ତିଆରି ହୋଇକି ବେଶ ହୋଇଥାଏ, ଅନୁଷ୍ଠିତ ହୋଇଥାଏ।
ତ ଆପଣ ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରେଇବେ ସେତେବେଳେ କିଭଳି ପାଟ ପଟୁଆରର ଯେଉଁ ପରିବେଶ ଥାଏ, କିଭଳି ଭକ୍ତିମୟ ପରିବେଶ ଥାଏ?
ନାଇଁ, ଘଣ୍ଟା ଏବଂ ଘଣ୍ଟ ଦ୍ୱାରା ମହାପ୍ରଭୁଙ୍କର
ଦୁହୁଡ଼ି ଘଣ୍ଟି ଦ୍ୱାରା ମହାପ୍ରଭୁଙ୍କର ଏଇ ବେଶ ବିଜେ ହେଇଥାଏ। ଆସନ୍ତାକାଲି କେତେ ସମୟ ପର୍ଯ୍ୟନ୍ତ ରହିବ?
ଆସନ୍ତାକାଲି ଅବକାଶ ସମୟ ପର ପର୍ଯ୍ୟନ୍ତ ରହିଥାଏ।
ନିଶ୍ଚିତ ଭାବରେ ମଧୁ, ଆପଣ ଶୁଣୁଥିଲେ ଅବକାଶ ପରେ ମହାପ୍ରଭୁଙ୍କର ଯେଉଁ ମଇଲମ ନୀତି ଅନୁଷ୍ଠିତ ହୋଇଥାଏ, ସେଇ ମଇଲମରେ ମହାପ୍ରଭୁଙ୍କର ଏଇ ପଦ୍ମ ବେଶ ଓଲାଗି ହେବେ ଏବଂ ବଡ଼ ଦୁର୍ଲଭ ବେଶ ଏବଂ ନିଶ୍ଚିତ ଭାବରେ କହିପାରିବା ମହାପ୍ରଭୁଙ୍କର ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଯଦି
ନିହାତି ଭାବରେ ଚିତ୍ତରଞ୍ଜନ, ଆମେ ସିଧାସଳଖ ଶୁଣିଲୁ ଏ ବେଶ ପଛର ପରମ୍ପରା କ'ଣ, ନୀତିକାନ୍ତି କ'ଣ, କିଭଳି ଭାବରେ ମହାପ୍ରଭୁ ବେଶ ହେବେ। ତେବେ ଆଜି ବିଳମ୍ବିତ ରାତିରେ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ ଶ୍ରୀଜୀଉ। ତେବେ ଭକ୍ତମାନଙ୍କ ପାଇଁ କିଛି ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ତାଙ୍କର ଦର୍ଶନ ପାଇଁ, ବା ଆଜି ଯେତେବେଳେ କହୁଥିଲେ ଯେ ସନ୍ଧ୍ୟା 7ଟା ସମୟରେ ପଦ୍ମବେଶ ଯିବ ମହାପ୍ରଭୁଙ୍କ ପାଖକୁ, ତେବେ ସେ ସମୟରେ ଭକ୍ତମାନଙ୍କର ଦର୍ଶନ ପାଇଁ କିଛି ବାରଣ ବା ସକାଳ ସମୟରେ ତାଙ୍କର କ'ଣ ସବୁ ସମୟ ନିର୍ଦ୍ଧାର୍ଯ୍ୟ ବିଶେଷ ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ?
ଦେଖନ୍ତୁ ମଧୁ, ମୁଁ ଟିକେ କ୍ୟାମେରା ପର୍ସନ ମୁଁ ନିରଞ୍ଜନକୁ କହିବି ଟିକେ ଦେଖେଇବେ। ଇଏ ହେଉଛି ବଡ଼ ଛତା ମଠ, ଶ୍ରୀମନ୍ଦିର ଠାରୁ ମାତ୍ର ହେଉଛି 50 ମିଟର ଦୂରତାରେ ଇଏ ହେଉଛି ବଡ଼ ଛତା ମଠ, ଯାହାକି ଉଚ୍ଛେଦ ସମୟରେ ସମ୍ପୂର୍ଣ୍ଣ ତାର ଯାହା ପାରିପାର୍ଶ୍ୱିକ ସ୍ଥିତି ଥିଲା ତାକୁ ଉଚ୍ଛେଦ କରାଯାଇଛି। କିନ୍ତୁ ଯାହା ପରମ୍ପରା ବଞ୍ଚି ରହିବା ପାଇଁ ଯେଉଁ ଗାଦିପୀଠ ରହିଛି ସେଇଠାରେ ମହାପ୍ରଭୁଙ୍କର ସେଇଠାରୁ ହିଁ ବଡ଼ ଛତା ମଠର ସମସ୍ତ ଏ ପ୍ରସ୍ତୁତି କାର୍ଯ୍ୟ ହୋଇ ଶ୍ରୀମନ୍ଦିର ଆସିଥାନ୍ତି। ଏବଂ ଶ୍ରୀମନ୍ଦିର ଆସିବା ଭିତରେ ମାତ୍ର ଯେତିକି ଭକ୍ତ ଏବଂ ଭକ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏଇଠାରେ ହେଉଛି, ମୁଁ ଏଇ ଦୃଶ୍ୟ ଦେଖେଇବାର ଅଭିପ୍ରାୟ ହେଉଛି ଯେ ଭକ୍ତ ଏବଂ ପଟୁଆର, ଭକ୍ତ ଏବଂ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଆସିବାରେ ଯେଉଁ ଫରକ ରହିଛି ସେଇ ଫରକ ଦୂରରୁ ଥାଇ ଯେତିକି ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା ହେଇପାରିବ, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇ ନାହିଁ। ଏବଂ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ମୁଁ କହୁଥିଲି ଏହା ପୂର୍ବରୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭକ୍ତ ଆସନ୍ତାକାଲି ଯେଉଁ ମଙ୍ଗଳ ଆଳତୀ ଦର୍ଶନ ଠାରୁ ମଇଲମ ପର୍ଯ୍ୟନ୍ତ, ଅର୍ଥାତ ଯାହା ଆନୁମାନିକ ସମୟ 8ଟା 8:30 ମଧ୍ୟରେ, ସକାଳ ପୂର୍ବାହ୍ନ 8ଟା 8:30 ମଧ୍ୟରେ ମହାପ୍ରଭୁଙ୍କର ଏଇ ବେଶ ଓଲାଗି ହେଇଯିବ, ଅର୍ଥାତ ଓହ୍ଲେଇ ଯିବେ, ଆଉ ଦର୍ଶନ କରିପାରିବେ ନାହିଁ।
ବିଲକୁଲ ଚିତ୍ତରଞ୍ଜନ, ଆଜି ବିଳମ୍ବିତ ରାତିରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ସଜ୍ଜିତ ହେବେ, କିନ୍ତୁ ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି।
ତାପରେ।
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।